ଆରେ, ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ରାତି 9, 9 ହେଇଗଲାଣି, 8:30, 9ଟା ହେଇଗଲାଣି, 9ଟା, 9:30 ହେଇଥିବ, 9:25 ହେଲାଣି। ଆଉ ତାକୁ ଦେଇଦେଇଛି ଖାଇତେ। ଆଉ ଆଜି
गरम
गरम करके दिए हैं, कांटा देख के खाना, ठीक है? ତ ଏତେ ଥଣ୍ଡା, ବ୍ଲାଙ୍କେଟ୍ ଭିତରୁ ବାହାରତେ ଇଚ୍ଛା ନାହିଁ। ସେ ସେଠି ଖାଉଛି। ଆଉ ଆଜି ହେଇଥିଲା ମଟନ୍। ଆଜି ସକାଳୁ ଲଗଭଗ କିଛି କାମ ମୁଁ ବି କରିନାହିଁ। क्या हुआ? सब गिर गया? हाँ, कोई बात नहीं, मिला दो।
बहुत सारा गिर गया, उठा।
कोई बात नहीं, मिला के दिखाओ। तो से
जिस टाइम मैं खाता हूँ, उस टाइम टॉयलेट लगता है।
हाथ धो के आना, जा, टॉयलेट करके हाथ धो के आना।
डर भी लग रहा है।
ये हीटर बंद कर।
आप उठेगा?
नहीं उठूंगा, मैं मारूंगी अभी।
मैं मारूंगा।
हर वक्त उठा था, ठंडा में काम करने का मन नहीं तो तू हर वक्त लाइट जल रहा है वहां पे, जा। ସରି, ତ ମୁଁ ଟିକେ ଫ୍ରେଶ୍ ହେଇକି ବୋଲେ ଏତେ ଥଣ୍ଡା ଏଠି ପଡ଼ିଛି। ତାପରେ ସ୍କୁଲ ଖୋଲିଯାଇଛି। ତ ଆଜି ମୁଁ ଦିନମାନ କିଛି ବି କାମ କରିନି। ମାନେ ମୁଁ ଖାଲି ଝାଡ଼ୁ ଇଏ କରିଛି, ପୋଛା ଇଏ କରିଛି। ଝାଡ଼ୁ ସକାଳୁ ଝାଡ଼ୁ ଯେମିତି ହାଲକା ଫୁଲକା କାମ, ଝାଡ଼ୁ ପୋଛା ବୁଲେଇକି ଯାହା ବର୍ତ୍ତନ 2ଟା ଖଣ୍ଡ ଥିଲା ଧୋଇ ଦେଇଛି। ଆଉ ଏବେ ହଜବେଣ୍ଡ ଖାଇଲା ବେଳକୁ ଯାହା ବି ବର୍ତ୍ତନ ରହୁଛି, ଯଦି ମୁଁ ଖାଉଛି ଧୋଇ ଦେଉଛି। ଧୁଆ ଧୁଇ ସରିଲା ପରେ ସିଏ ଖାଉଛନ୍ତି, ଗୋଟେ ବାସନ ରହୁଛି, ସିଏ ବି ଧୋଇ ଦେଉଛନ୍ତି। କାରଣ ଜାଣିଛନ୍ତି ନା, ଥଣ୍ଡା ବହୁତ, ଆଉ ଯେତେବେଳେ ହାତ ଓଦା କରିବ ତାପରେ ଯାଇକି। ତ ମୁଁ ସେଇ ଟାଇମ୍ରେ ଯାହା ବର୍ତ୍ତନ ମୁଁ ଧୋଇଦିଏ। ତ ବସିଗଲା, ଉଠତେ ଇଚ୍ଛା ନାହିଁ। ତ ସକାଳୁ ମଟନ୍ ନେଇ ଆସିଲେ, ସେ ସବୁ କଲେ, ମଟନ୍ ରୋଷେଇ କଲେ, ଭାତ ବି କଲେ। ଆଉ ମୁଁ ମୋବାଇଲରେ ଟିକେ କାମ କରି କରି ଗଲି। ଛୁଆକୁ ଆନତେ ଆସିଲୁ, ଖାଇକି ସେ ବାପ ଛୁଆ ଟିକେ ଘଣ୍ଟେ ରେଷ୍ଟ କଲେ। ତାପରେ ଛୁଆକୁ ନେଇ ଟ୍ୟୁସନ୍, ପୁଣି ଆସିଲି। ଏମିତି ମାନେ ଟାଇମ୍ ପାସ୍ ହେଇଗଲା। ତ ଆସି ପୁଣି ବ୍ଲାଙ୍କେଟ୍ ଭିତରେ ବସିଲି। ମାନେ ଏତେ ଥଣ୍ଡା ଏଥର ପଡ଼ିଛି। ଆଉ କାଇଁ ଏରଗୁ ସୁନା, ଦେଖ ଦେଖ, ବନ୍ଦ ହେଇଗଲା। ତାକୁ ଖାଇଲା ବେଳେ ଦେଖ, ସେଠି ସେ ହିଟର୍ ଦେଇ ବସିକି ଖାଉଛି, କାରଣ ଆଜି ମଟନ୍ ହେଇଥିଲା। ଆଉ
और मैं तबीयत भी खराब हो चुका है।
ऐसे मत बोल बाबा, कितना बार मना के तबीयत के बारे में, ये बारे में हमेशा गंदा गंदा बात बोलता है। सच बोल, क्या सच बोल रहा हो? अभी खाना खा के सोएगा तो ठीक होगा ना? भूख लगता है तो ऐसे लगता है, तुझे पता है। जानबूझ के सब चीज बोलता रहता जानबूझ के। ये बोल, वो ब्लॉग बना। ତ ଆଜି ଯେତେବେଳେ ସ୍କୁଲ ଥିଲା, ସ୍କୁଲରୁ ଏତେ ଥଣ୍ଡା ପକେଇଛି, ବ୍ଲାଙ୍କେଟ୍ ଭିତରୁ ବାହାରତେ ଇଚ୍ଛା ନାହିଁ। ଆଉ ଆଜି ମୁଁ ଗଲାବେଳକୁ
मुझे निकलना ही पड़ता है रोज।
क्यों?
मुझे तो रोज निकलना ही पड़ता है।
रोज कहाँ?
रोज।
ତ ତଳେ ହିଟର୍ ଦେଇକି ସେ ବସିକି ଖାଉଛି। ଭାତ ମୁଁ କରିଥିଲି, ଏ ତ ଖାଇକି ଚାଲିଗଲେ ମାନେ ଅଫିସ୍। ଆଉ ଥଣ୍ଡା ଏତେ ପକେଇଛି, ତାଙ୍କର ଇନର୍ ଫିନର୍ ପିନ୍ଧିକି ଯାଅ, ବହୁତ ଥଣ୍ଡା ପକେଇଛି, ମାନେ ରହି ଆଖିରୁ ପାଣି ବାହାରି ପଡ଼ତେ।
Sigma boy.
କାମ କରତେ ଟୋଟାଲ୍ ତ ଇଚ୍ଛା ହେଉନି। ଇଚ୍ଛା ହେଉଛି ଗୋଟେ କରିକି ଦିଏ ଖାଇ, ମାନେ ଗୋଟେ ତରକାରୀ କରିଦେଇ ସେ ଖାଇବାର ଅଛି। ଏତେ କଷ୍ଟ ହେଉଛି କାମ କରତେ। ଆଉ ତ ମୋବାଇଲ ଧର ଖାଲି ହାଇ ପରେ ହାଇ ଆସୁଛି, ଜଣା ନାହିଁ କାହିଁକି। ତ ମୁଁ ମୋବାଇଲ ଟିକେ ବନ୍ଦ କରୁଛି, ଟିକେ ବ୍ଲଗ୍ ବନାଉଛି, ପୁଣି ହାଇ ମାରୁଛି। ମାନେ ଏତେ ଜୋର ଥଣ୍ଡା ପଡ଼ୁଛି। ତାପରେ ମୁଁ ଆଜି ଛୁଆକୁ ଆନତେ ଯାଇଥିଲି, ସେତେବେଳେ ଗଲାବେଳେ ରାସ୍ତାର 200 ଟଙ୍କା ପଡ଼ିଥିଲା, ମୁଁ ପାଇଛି। ଏଇଟା ପାଇବା ଭଲ କି ଖରାପ ଯେଉଁମାନେ ଜାଣିଥିବେ।
क्या?
पैसा।
कहाँ पे?
रोड में गिरा था।
मुझे खेलते टाइम मिला तो
क्या करें, रोड में गिरा।
10 रुपया, वो भी 10 रुपया गिरा।
वो भी 10 रुपया। ତ 200 ଟଙ୍କା ମୁଁ ପାଇଥିଲି, ଆଣିକି ମୋ ହଜବେଣ୍ଡ କହିଲି। ତାପରେ କୁହନ୍ତି ପଇସା ପାଇଲେ ଭଲ ନୁହେଁ, ଖରାପ ନୁହେଁ, ଏମିତି କ'ଣ କୁହନ୍ତି। ଆଉ ବେଳେ କୁହନ୍ତି ଯେ ଧନ କ'ଣ ଏମିତି କୁହନ୍ତି। ଆପଣମାନେ କିଏ କ'ଣ ଜାଣିଥିବେ ତ ମୋତେ କହିବେ, ମୁଁ ଜାଣିନି। ତ ସେଟା ଆଣିକି ତ ରଖିଛି, କିନ୍ତୁ ମୋ ମନ ହିଁ କହୁନି। ମାନେ କାହା କଥା କେଉଁ ଜିନିଷ ନେବା ମୋତେ ପସନ୍ଦ ନୁହେଁ, ଆଉ ପାଇବା ଜିନିଷ ଛାଡ଼, ମୁଁ ଦେଖିକି ତ ମୁଁ ବୁଲି ପଳେଇ। କିନ୍ତୁ କୁହନ୍ତି ନା
फ्री का चीज हम लेते हैं।
ହଁ, ପଡ଼ିଲା ଆଉ ତାକୁ ନା କିଏ ଦେଖି ବି ପାରୁନାହାନ୍ତି, ମାନେ ଏମିତି। ତାପରେ ଗାଡ଼ି ଫାଡ଼ି ବି ଚଢ଼ି ଯାଇଛି ବି କେତେବେଳୁ, ମାନେ ପଡ଼ିଛି ସେଟା, କିଏ ପକେଇ, ଗାଡ଼ି ଫାଡ଼ି ବି ଚଢ଼ି ଯାଇଛି, ମାନେ ସଡ଼ନଲି ସେଟା ପଡ଼ିନି।
ବହୁତ ଟାଇମ୍ ତକ ପଡ଼ିଛି ହେଲା।
जब ट्यूशन से निकले थे।
ହଁ, ତ ମୁଁ ଆଣିବି।
हाँ, मुझे जब हम जा रहे थे ना, गाड़ी के पास ना एक नोट गिरा हुआ था। लेके थे।
ମିଛ କଥା ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ।
सर बोल रहा हूँ, हर चीज झूठ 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 झूठ।
झूठा हो गया तू अभी।
नहीं हुआ, सर बोल रहा।
अच्छा, ठीक है। ତ ପାଇଛି, କିନ୍ତୁ ଭଲ ଖରାପ ମୁଁ ଜାଣିନି, ଆପଣମାନେ କହିବେ ଯେଉଁମାନେ ଜାଣିଥିବେ। ତ ଏମିତି ଚାଲିଛି। ଥଣ୍ଡାର କିଛି କାମ କରତେ ଇଚ୍ଛା ନାହିଁ, ଏତେ ଥଣ୍ଡାର କ'ଣ କିଛି କରତେ ବି ଇଚ୍ଛା ହଉ। ଆଉ କାଲି ତାର ପିକନିକ୍ ଅଛି, ତ
वो भी स्कूल के?
ହଁ, ସ୍କୁଲରେ ଅଛି ପିକନିକ୍। ଛୋଟ ଛୁଆମାନେ ସ୍କୁଲ ଭିତରେ ହିଁ କରିବେ।
पता है, बड़े लोग ना पता कहाँ जाते हैं? जंगल में, जंगल।
हाँ, बड़े लोग जंगल में करते हैं।
अब जल्दी करो, टीवी बंद हो गया।
तो आप खोल दो ना, खोल के थोड़ा सा वॉल्यूम कम कर दो। ତ ସେ ଟିଭି ଦେଖିବା ପାଇଁ ମୋତେ, ମୁଁ ତାକୁ କହିଛି ଟିକେ ବନ୍ଦ କରି ରଖ, ତ ଟିଭି ବନ୍ଦ ହେଇଗଲାଣି। ତ ଏମିତି ଖାଇବା ପିଇବା ତ ସରିନି।
देखो, कट गया वाला वीडियो।
ଆଉ ଆଜି ମୋତେ ବି ଭଲ ବି ଲାଗୁନି। ମାନେ ମୁଁ ଦେଖୁଛି ମୋ ଦେହ 15 ଦିନ ଠିକ୍ ରହୁ, ତାପରେ ସବୁବେଳେ କଣ୍ଟିନ୍ୟୁ ଦେହ ଖରାପ ହେଇଯାଉଛି। କ'ଣ ପାଇଁ ମୁଁ ଜାଣିନି। ମାନେ କ'ଣ କହିମି, ମାନେ ମୋ ମନରୁ ଫିଲ୍ ହେଉଛି ମୁଁ ଏମିତି ଗୋଟେ ପାପ କରିଛି ବୋଧେ କି ମୁଁ ଶାନ୍ତିରେ କେବେ ରହିପାରୁନି। ସତ କଥା କହିଗଲେ ମୁଁ ଏମିତି ପାପ, ମୁଁ ଜମା ଶାନ୍ତିରେ ହିଁ ରହିପାରୁନି, କାରଣ ଦେହ ଖରାପ 15 ଦିନ ଭଲ ଥିଲେ 15 ଦିନ ପୁରା ଖରାପ ଯାଉଛି ମୋର। ଆଉ ତା ଭିତରେ ଅନ୍ୟାନ୍ୟ ରିଜନ୍ ବି ରହୁଛି, ମାନେ ଏକଲା ଘରେ ରହୁଛି, ଯେମିତି ଘର ମୋ ମାନେ ମୋ ଜୀବନଟା ଘରଠୁ ଆରମ୍ଭ, ଘରୁ ହିଁ ଶେଷ, ଏମିତି ଲାଗୁଛି। ଆଉ ମୋତେ ଭଲ ଲାଗୁନି, କିଛି ଭଲ ଲାଗୁନି। ତ ଏମିତି ଥିଲା ଦିନଟା ମୋର। ତାହେଲେ ଆପଣଙ୍କୁ ବୋର୍ କରିବିନି ମୋ କଥା କହିକି। ତ ବ୍ଲାଙ୍କେଟ୍, ଥଣ୍ଡା ଟାଇମ୍ ତ ବ୍ଲାଙ୍କେଟ୍ରେ ବସି ବସି ଜୀବନ ଯାଉଛି। ଆଉ ଯିବା ଏଇ କଥା, ମାନେ ବାହାରେ ବୁଲାବୁଲି କରତେ ଏବେ ମୋର ଟିକେ ବି ଇଚ୍ଛା ବି ନାହିଁ, ମାନେ ଇଣ୍ଟରେଷ୍ଟ ବି ନାହିଁ ମୋତେ କେଉଁଠିକି ଯିବା ଆସିବା। ଆଉ
बहुत इतने तो बोलते हुए पापा घुमा के लेके नहीं जाते।
तेरे लिए बोलते बाबा, क्या करे, तुझे मन होता है तो बोलते, लेकिन मेरे लिए मुझे जाने का मन बिल्कुल नहीं है। ମୁଁ ଘରେ ଠିକ୍ ଅଛି।
कब मन करता है? झूठ मत बोलो।
ତ ଘଣ୍ଟେ ହେଲା ତ ଖାଇଦେଲାନି, ତା ମୁହଁରୁ ଗୋଟେ ବି ମାନେ ଗୁଣ୍ଡା ଯାଇନି, କିନ୍ତୁ ସେ ଭାତକୁ ମିଶଉଛି ମିଶଉଛି। ଆଉ ମୋତେ ସବୁବେଳେ କହୁଛି ଖୋଇଦେ। ଖୋଇଲା ବେଳକୁ ନା ତା ଅଭ୍ୟାସ ହେଇଯାଉଛି ଡେଲି, ତାକୁ ଖାଇତେ ବି ଇଚ୍ଛା ହେଉନି ସନ୍ଧ୍ୟାରେ। ତ ମୁଁ କହିଲି ତୁ ହିଟର୍ ଦେବ, ହିଟର୍ ଦେଲେ ନା କ'ଣ ହେବ ନା, ହିଟର୍ ଦେଲେ ସେ ହିଟର୍ଟା ତାକୁ ଲାଗିବ, ମାନେ ମୋତେ ଲାଗିବ, ତାକୁ ଲାଗିବ।
लगी ना कुछ।
ହିଟର୍ ତ ବନ୍ଦ କରୁଛୁ, ଲାଗିବ କେମିତି? ହିଟର୍ଟା ଦେ। चला ना, हाँ खा तो।
हवा में बस कुछ फील ही नहीं हो रहा, हवा आ रहा है।
हवा आएगा, बॉडी गर्म हो रहा है ना।
मामा, पता है, हीटर में इतना खतरनाक है ना, एक बच्चा ना ऐसे कुछ जो हीटर को जो ये ना, उसे ना ऐसे घुसा दिया, उसको जल गया उंगली।
अच्छा, ठीक। କେତେ କଥା କହୁଛୁ, ଏତେ ବୋର୍ ହେଇଯାଉଛି। ଆରେ ଠିକ୍ ଅଛି, ମୁଁ କହିନି ତ। ହଁ, ମିଛ କଥା କହୁଛୁ। ଆରେ क्यों ऐसे हो रहे सोना? ତ ମୁଁ ଆଜି ସେଦିନ ଯେଉଁ ମଟନ୍ ଖାଇଲି, ଏତେ ଟେଷ୍ଟି ଲାଗିଲା, କିନ୍ତୁ ଖାଇପାରିନଥିଲି। ଆଜି ମୁଁ ଭାବିଲି ମଟନ୍ ଖାଇବି, କିନ୍ତୁ ଖାଇପାରିଲିନି। ମୁଁ ତେବେ ନାଇଁ, ହଜବେଣ୍ଡକୁ ଯେତେବେଳେ ମୋର ଇଚ୍ଛା ହେବ ସେତେବେଳେ ଆଣିକି ଦେବା କଥା ଦିଅ। ତ ଇଚ୍ଛା ହେଉନି ଖାଇତେ, କିଛି ବି ଇଚ୍ଛା ନାହିଁ। ମୋତେ ଗ୍ୟାସ୍ ହେଇଗଲାଣି ଅଲରେଡ଼ି। ମୁଁ ତ 4ଟା ବେଳୁ ଖାଲି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଖାଇଯାଉଛି। ମୋତେ ଏ ସାଙ୍ଗେ ମାନେ କହିବି ପାରିବିନି। ନିଦ ବି ଆସିଗଲାଣି, କାରଣ 2 ବର୍ଷରେ ମୁଁ ଶୋଇପାରୁନି ମାନଙ୍କ ଯୋଗୁରୁ। ବାପ ଛୁଆ ଆରାମସେ ଶୋଇଯାଉଛନ୍ତି, କାରଣ 2ଟା 3ଟା ବେଳେ ଟ୍ୟୁସନ୍, ତ ଏ ଆସି ଘଣ୍ଟେ ଭିତରେ। ଆଜି ମୁଁ ଉଠିକି 3ଟା ବେଳେ ହିଁ ଭାତ ଖାଇଲି, କାରଣ ମୋତେ ଟୋଟାଲି ଭୋକ ହିଁ ନାହିଁ। ଆଉ ପ୍ଲସ୍ ମୋତେ ପିତା ପିତା ଲାଗୁଥିଲା ମୁହଁଟା। କିନ୍ତୁ କାହିଁ ହେଉଛି ମୁଁ ଜାଣିନି ଭାଇ। ମାନେ ସବୁବେଳେ ମୋ ବ୍ଲଗ୍ ଦେଖି ଅଧା ମୋ ଦେହ ଖରାପରେ ହିଁ ଯାଉଥିବ, ମୋ ବ୍ଲଗ୍ଟା ଦେହ ଖରାପରେ ହିଁ ଯାଉଥିବ। ତ କେଉଁ କର୍ମର ଫଳ ମୁଁ ପାଉଛି ମୁଁ ବି ଜାଣିନି। ସାୟଦ ମୁଁ ବହୁତ କର୍ମ ଫଳ କରିଛି, ଏମିତି ପାଉଛି, ନଚେତ୍ କି ବଡ଼ ଦୁର୍ଘଟଣା ହେବା ଆଗରୁ ଛୋଟ ଛୋଟ ହେଉଛି। ମୋ ମାଇଣ୍ଡର କିଛି ବସୁନି। ତ ମୁଁ ଯେତିକି ସମୟ ମୋତେ ଏସବୁ କଥା କହିଲେନି, କେଉଁ କେଉଁ କଥାର ଆନ୍ସର୍ ଦେବାର ଅଛି ଆପଣମାନେ କହିବେ। ଗୋଟେ ହେଲା ପଇସା, ପଇସା ମୁଁ ଯେ ପାଇଛି ସେଇଟା ଭଲ କି ଖରାପ ଆପଣ କହିବେ। ସେକେଣ୍ଡ ହେଲା ମୋ ଦେହ ଏମିତି ଯେ ଖରାପ ଅଛି, ଆପଣମାନେ କାହା ପାଖ ସଜେଷ୍ଟ ଅଛି ଯେମିତି କୁହନ୍ତୁ, କାରଣ ମୁଁ ଡକ୍ଟର ପାଖକୁ ଦେଖେଇ ସାରିଲେ ଡକ୍ଟର କିଛି କହୁନି, କହୁଛି ଖାଅ। କିନ୍ତୁ ଖାଇଲେ କ'ଣ, ମୁଁ ରେଗୁଲାର ସେଇ ଜିନିଷ ଖାଉଛି, ପିଉଛି, ସବୁ କରୁଛି, କିନ୍ତୁ ଫିର୍ ବି ମୋର ସେମିତି ହେଉଛି। ତ କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିନି, ଆଉ କିଛି କହିପାରୁନି ହେଲା।
ଏମିତି କଥା। ତ ଚାଲନ୍ତୁ, ଖାଇବା ପିଇବା କରିକି ରାତିରେ ଶୋଇବାକୁ ହେବ। କାଲି ଗୁରୁବାର ଯେହେତୁ, ଆଜି ସବୁ ଧୁଆଧୁଇ କରିକି ପୁରା କ୍ଲିନ୍ କରିବାକୁ ହେବ କିଚେନ୍। ସେ ଖାଇସାରିଲେ, ଏବେ ଟାଇମ୍ ଅଛି, ସେ ଖାଇସାରିଲେ ଯାଇ ମୁଁ ଯିବି, କାରଣ ସେ ବସି ବସି ଖାଇପାରିନି ଅଧଘଣ୍ଟା। ଏବେ ହେଲାଣି 9:30, 10ଟା ବେଡ଼ୁ ମୋତେ ଲାଗୁଥିଲା 10:30 ହେଇଯିବ, କାରଣ କି ରାତିରେ ମୁଁ ସବୁ ଧୋଇ ଧାଇକି ଶୁଏ। ସକାଳୁ ଉଠିକି ପୁଣି ଟିଫିନ୍ ପାଇଁ ରେଡ଼ି, ଇଏ ବି ଆଜି ୟାଙ୍କ ପାଇଁ ଟିଫିନ୍ ପାଇଁ ରେଡ଼ି, ସବୁ କାମ କରିବାକୁ ପଡ଼ିବ। ତ ବର୍ତ୍ତନ ରହିଲେ ମୋତେ ବର୍ତ୍ତନ ରଖିବାକୁ ଭଲ ଲାଗେନି। ଆଉ ତ ରାତିରେ ମୁଁ ସବୁ ଯେତେ ଥଣ୍ଡା ହଉ ଜାଗାରୁ ମୁଁ ସବୁବେଳେ କ୍ଲିନ୍ କରିକି ଶୁଏ। ମୁଁ ଯେତେବେଳେ ମେଡ଼୍ ଥିଲା ସେତେବେଳେ କ୍ଲିନ୍ ହେଇପାରୁନଥିଲା, କିନ୍ତୁ ମୁଁ ଯେତେବେଳେ କରେ କ୍ଲିନ୍ କରେ। ଅଦରୱାଇଜ୍ ଦେହ ଖରାପ ହେଲା ଛାଡ଼ିଦିଏ, ନହେଲେ ହଜବେଣ୍ଡ କରିଦିଅନ୍ତି। ବାସ୍, ଏତିକି କଥା, ଆଉ କିଛି କଥା ନାହିଁ। ଚାଲନ୍ତୁ, କାଲି ସକାଳୁ ପୁଣି ଦେଖାହେବ, କ'ଣ କରିବି କ'ଣ ନାହିଁ। ତ ଏବେ ତ ଫିଲହାଲ ସେ ଖାଉଛି, ମୁଁ ଏବେ ବସିଛି, ଆପଣଙ୍କ ସହିତ କଥା ହେଉଛି, କ'ଣ କାହିଁ କ'ଣ ନାହିଁ, କ'ଣ କଲି, କ'ଣ କାହିଁ କ'ଣ ନାହିଁ, କ'ଣ କଲି କ'ଣ ନାହିଁ। ସକାଳୁ ଏଇଆ କରିଛି, କିଛି ନାହିଁ, ବୋରିଂ ବୋରିଂ ହେଇଯାଇଛି। ଟିକେ କାମ କରି ବ୍ଲାଙ୍କେଟ୍ ଭିତରେ ପଶିଛି, ପୁଣି କଲି ଛୁଆକୁ ଆଣିତେ, ପୁଣି ଆସିଲି ବ୍ଲାଙ୍କେଟ୍ ଉପରେ ବସିଲି, ଖୁଆଇ ଦେଇକି ବାସନ ଧୋଇ ପୁଣି ବି ବ୍ଲାଙ୍କେଟ୍ ଉପରେ ବସିଲି। ହଁ, ଆଉ ଗୋଟେ ହେଲା ଉପରେ ଉପରେ ଯେ ତାଙ୍କର ଗେଷ୍ଟ ସବୁ ଆସୁଛନ୍ତି, ବହୁତ ଜାଦା ଆସୁଛନ୍ତି, ତ ମୋତେ ଛାତରେ କପଡ଼ା ପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ମନରେ ଏମିତି ଫିଲ୍ ଆସୁଛି, କାଶ ମୋର ଗୋଟେ ଘର ହୁଅନ୍ତା, କାଶ ମୁଁ ଏ ଘର ନେଇପାରନ୍ତି, କାଶ ମୋତେ କେହି କହିବାକୁ ନଥାନ୍ତେ। ମାନେ ମନର ଏମିତି ଫିଲିଂ, ଆମ ଝିଅମାନଙ୍କର ସେମିତି ଫିଲିଂ ବହୁତ ଥାଏ। ତ ଚାଲନ୍ତୁ ଦେଖିବା, କାଶ ସାୟଦ ମୁଁ ବେଳେବେଳେ ମୋ ସ୍ୱପ୍ନ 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 ହେଇକି ରହିଯିବ, ସାୟଦ ପୂରଣ ହେଇପାରେନି ମନ ଯେତିକି ସ୍ୱପ୍ନ ସବୁ ଅଛି। ମଶା ଉଡ଼ିଲେଣି। ତ ଚାଲନ୍ତୁ, କାଲି ସକାଳୁ ପୁଣି ଦେଖାହେବ, କ'ଣ କରିବି କ'ଣ ନାହିଁ। ଆଉ ଏବେ ନିଦ ଲାଗିଲାଣି, ଖାଇଦେଇକି ଶୋଇବାର ଅଛି। ତ ଏଠି ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ନେକ୍ସଟ ଡେରେ ଇଏ ଭିଡ଼ିଓ। ତ ଏବେ ମୁଁ ନା ପୂଜା ପାଠ ସାରିଲାଣି, ଏବେ ହେଲାଣି 11ଟା। ଆଉ ସକାଳୁ ବହୁତ ଜଲ୍ଦି ଉଠିବାକୁ ପଡ଼ିଲା, କାରଣ ସନ୍ଧ୍ୟା ସ୍କୁଲ ରହିଲେ ତ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ତା ସହିତ ଅଫିସରେ ବି ଇଏ ଆସିଗଲେ, ତ ନାସ୍ତା ଫାସ୍ତା ହେଭି ଟିକେ ବନେଇ ଦେଇଥିଲି। ଆଉ ଏବେ ମୁଁ ପୂଜା ପାଠ ସରିଲା, ସବୁ ଝାଡ଼ୁ ପୋଛା ସବୁ ସରିଗଲାଣି। ଏବେ ମୁଁ ଯିବି ଖାଇବା ରେଡ଼ି କରିବି, କାରଣ ଖାଇବା ରେଡ଼ି କରି ଫଟାଫଟ ମୁଁ ଯିବି ଛୁଆକୁ ଆଣିତେ ହେଲା। ଖାଇବା ବନେଇତେ ବନେଇତେ ହେଇଯିବ ଟାଇମ୍। ତ ଆପଣମାନେ ଦେଖି ମୋତେ କହିବେ, ମୋ ଆଖି ଗୁଡ଼ା ଗଳିଗଲାଣି, ମାନେ ମୋର ଦେହ ଖରାପ ଷ୍ଟାର୍ଟ ହେଇ ଆସିଲାଣି। ତ ଏମିତି କାହିଁକି ହେଉଛି ମୁଁ ବି କହିପାରିବିନି। ତ ଚାଲନ୍ତୁ, ତା ଉପରକୁ ଯିବାନି। ତ ଚାଲନ୍ତୁ ବ୍ଲଗ୍ ଉପରକୁ ଯିବା। ତ 9, 10ଟା, 11ଟା ବେଳେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି ରାତିରେ ପାଣି ବି ସରିଯାଇଥିଲା, ତ ମୋତେ ଡ୍ରମ୍ ପାଣିରେ ବି ଧୋଇବାକୁ ପଡ଼ିଲା। ଆଉ ବହୁତ ଥଣ୍ଡା ଥିଲା ପୁରା। କାମ ସରି ଶୋଇଲା ବେଳକୁ 10:30, 11 ହେଇଗଲା। ତ ଫିର୍ ବି ନିଦ ବି ରାସ୍ତାରେ ଠିକ୍ସେ ହେଇନି, କାରଣ କୁହେ ନା କେତେବେଳେ କେମିତି ମୋତେ ନିଦ ବି ଆସେନି, ତ ସେଇ ପ୍ରୋବ୍ଲେମ୍ ବି ଟିକେ ହୁଏ। ତ ଆଜି ଦୀପ ଲଗେଇ ଦେଇଛି, ଆଉ ଏଠି ଦୀପ ବି ରେଡ଼ି। ଦୁଇଟା ଦୀପ ସନ୍ଧ୍ୟାବେଳେ ଜଳାଯିବ। ମୁଁ ଦୀପ ରେଡ଼ି କରିଦେଉଛି, ଛୁଆକୁ ଜଳାଇବା ପାଇଁ ଦେଉଛି, କାରଣ ସିଏ ବି ଟିକେ ଶିଖୁ। ମାନେ ମୋତେ ଏମିତି ତ ଥଣ୍ଡାରେ ସେ ଆସିବ ଆଉ ଦୀପ ଜଳେଇବା ଇଏ ତାକୁ ପୂଜା ପାଠ କରତେ ଭଲ ଲାଗୁଛି। ତ ସନ୍ଧ୍ୟା ଟାଇମ୍ରେ ମୁଁ ତାକୁ ହିଁ ଦେଉଛି, ଯେଉଁ ପୂଜା ପାଠ କରୁ। ତ ଏଇଟା ଦେଖନ୍ତୁ, ହେଇଗଲା। ହଁ, ମୋ ଭଗବାନ ପାଖରେ ଫୁଲ ହିଁ ନାହିଁ, କାରଣ ଫୁଲ ମାନେ ଗାର୍ଡ଼େନର ଫୁଲ ତ ଭରା ହେଇଛି, କିନ୍ତୁ ମୋତେ ଆଣିତେ ଇଚ୍ଛା ନାହିଁ, କାଳେ କିଏ କ'ଣ କହିଦେବ, ସେଇ ପାଇଁକା ଆଣିତେ। କେତେବେଳେ କେମିତି ବହୁତ ଅର୍ଜେଣ୍ଟ ଯେମିତି ନା ପୂଜା ପାଠ କିଛି ହେଲେ ଫୁଲ ନ ଆଣିଥିଲେ ମୁଁ ସେଠୁ ଗାର୍ଡ଼େନରୁ ନେଇ ଆସେ। ସବୁଥର ଆଣିପାରେନି। ସବୁଥର ଆଣୁଥିଲେ ଆଗରୁ, କିନ୍ତୁ କହିବାରୁ ମୁଁ ଆଉ ଆଣିଲିନି। ତ ଚାଲନ୍ତୁ, ମଟର ଚାଲୁ ହେଇଛି, ଆଗକୁ ବଢ଼ିବା। ହେଲା, ଲାଇଟ୍ ବନ୍ଦ ଆଉ ମେସିନ୍ ଚାଲୁ କରିଦେଇଛି। ପ୍ରଥମେ ମୁଁ କିଛି ଖାଇବି। ଚପଲ ଗୁଡ଼ା ବହୁତ ଓଦା, କାରଣ ଡେଲି ଚପଲ ଧୋଇବାକୁ ପଡ଼ୁଛି, କାରଣ ଘରେ ପୁରା ଯେତେ ଧୋଇଲେ ବି ପୁରା। ଏଠି ଦେଖନ୍ତୁ, ମେସିନ୍ ଘଣ୍ଟେ କେତେ ଦେଖେଇଲା, ଏବେ 56 ଅଛି। ତ ଚାଲନ୍ତୁ ଚାଲିବା। ତମ କବାଟଟା ବନ୍ଦ କର ଆଗେ। ବାହାରେ ଖରା ଠିକ୍ସେ ଆସିନି, ଏବେ ହାଲକା ହାଲକା ଖରା ଆସିଛି। ଆଉ ଦରୱାଜା ଲକ୍। କିଚେନ୍କୁ ଯିବା। ଆଉ କିଚେନ୍ର ଦେଖନ୍ତୁ, ସବୁ କ୍ଲିନ୍ କରିକି ମୁଁ ଯାଇଥିଲି ଗାଧେଇ ପାଧେଇ ସବୁ କ୍ଲିନ୍ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ କ'ଣ କରୁଥିଲି, ଏଇଟା କ'ଣ ମୁଁ ଦେଖେଇବି ଆପଣମାନଙ୍କୁ। କୁଟୁଥିଲି ଯେ ଏଇଟା ହେଲା ମୁଁ ଚିନି ଏଥର ଆଣିନି, ଏଥର ମିସିରି ଆଣିଛି, କାରଣ ମିସିରି ଖାଇଲେ କ'ଣ ସୁଗର ଟିକେ କମ୍ ହେବ। ତ ସୁଗର ତ କାହାର ନାହିଁ ଆମର, ଫିର୍ ବି ମୁଁ ତା ପାଇଁ ରେଡ଼ି ହେଉଛି। ରେଡ଼ି ନୁହେଁ, ଯେତେ ପର୍ଯ୍ୟନ୍ତ କରିପାରିବି, ଦେଖିବା କ'ଣ କରୁଛି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି ଆଉ ଭାତଟା ବସେଇବି। ହେଲା, ସେମିତି କିଛି ନାହିଁ। ଆଜି ହେବ ପଣସ, ମତଲବ ଆମର ଇଞ୍ଚଡ଼ କି ପଣସ, ଆପଣ ଯେଉଁ ଲାଙ୍ଗୁଏଜ୍ ନେଇପାରି କହିପାରିବେ। ମୁଁ ତ ଆମର ଭଦ୍ରକ ଲାଙ୍ଗୁଏଜର ଇଞ୍ଚ ମତଲବ ପଣସ, ଆଉ ବାଲେଶ୍ୱର ଲାଙ୍ଗୁଏଜରେ ଇଞ୍ଚଡ଼। ତ ଆଜି ସେଇଟା ହେବ, ବନେଇବି। ଆଉ କୋବି ଘାଣ୍ଟ ଗୋଟେ କରିବି, ବାସ୍ ଏତିକି କରିବି। କିନ୍ତୁ ମୋ ଛୁଆ ପାଇଁ ଗୋଟେ ଆଜି ପକୁଡ଼ି ଆଇଟମ୍ କରିବି, ନହେଲେ ପକୁଡ଼ି ନହେଲେ ସେ ଖାଇବ ନାହିଁ। ତ ସେଇ ଆଇଟମ୍ଟା ଆଜି ରଖିଛି, ସେଟା ବି କରିବି। ଆଉ ମୁଁ ଏବେ ଯାଉଛି ବି ନାସ୍ତା କରିବି। ଏବେ ହେଲାଣି 11ଟା, ମୋତେ ଘଣ୍ଟେ ଅଛି ମୋ ହାତର, ମୁଁ ଯାହା କରିପାରିବି ସେତେବେଳେ। ଆଉ କପଡ଼ା ହେଲେ କପଡ଼ା ବି ଶୁଖେଇ ପାରିବି। ପ୍ରଥମେ ଭାତ ବସେଇଦେବି, ପ୍ରେସର୍ ବସେଇଦେବି, ତାପରେ ଏକ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ରେଡ଼ି ରାଡ଼ି କରିବି। ତ ଛୋଟିଆ ଭିଡ଼ିଓ ମୋର, ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ଆଉ କ'ଣ କହିବି, ରହିଲି ଆଉ ବାଏ ବାଏ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Bye bye.